ମଣିଷ କୂଳରେ ଜନ୍ମ ଆମର, ନାହିଁ ଇଜ୍ଜତ ମାନ। ଆମ ଝିଅ ବୋହୂ ସବୁରି ଶାଳୀ ହେ, ଆମେ ଶଳା ସଇତାନ। ବରଷା ଖରାରେ ସଢ଼ୁ ଶୁଖୁ ନୀତି, ଯାହା ପାଇଁ ଟେକି ଛତି। ନିଜ ଘରେ ଡାକି ଆଣୁ ଅନ୍ଧାର, ଯାହା ଘରେ ଜାଳି ବତି। ସହର ବଜାରେ ଚଳିବେ ବୋଲି ହେ, ଆମେ ଚକଟିବୁ ମାଟି। ତାଙ୍କ କଥା ପଛେ ଅକଥା ହୋଇବ, ନ ଫିଟିବ ଆମ ପାଟି। ଲହୁ ଝାଳ କରି ତୁମ ପାଇଁ ଗଢ଼ୁ ବାଟ ଘାଟ ଯାନମାନ। ସେଇ ବାଟେ ଚାଲି ନ ଶିଖିଲୁ ବୋଲି ଆମେ ଶଳା ସଇତାନ। ଶାଶୁ ପାଳି ଗଲେ ବୋହୂ ପାଳି ଆସେ, ଶଳା ବି ଭିଣେଇ ହୁଏ। ଯେତେ ଯାହା ପୁଣି ଘଟି ଯାଉ ଯାହା, ନ ଆଣିବା ଆଉ ମୁହେଁ। ବିଲେଇ କୁକୁର ଶୁଣା ଅଛି ଦିନେ, ବୁଝେ ମାନ ଅପମାନ। ମଣିଷ କି କ'ଣ ବୁଝିପାରିବନି, କିଏ ଶଳା ସଇତାନ। ସାଙ୍ଗମାନେ, ଦିନେ ଏହାକୁ ରଚନା କରିଥିଲେ ଓଡ଼ିଆ ସାହିତ୍ୟର ସବୁଜ ଚେତନାର ତରୁଣ ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏହା ଥିଲା ଏକ ଲୋକଗୀତ। ଭାବୁଛି ବୋଧେ ଟିକେ ଅଡ଼ୁଆ ଲାଗିଥିବ, ସେଥିପାଇଁ ଅଡ଼ୁଆ ଲାଗିଥିଲେ ଟିକେ କ୍ଷମା କରିଦେବେ। ସାଙ୍ଗମାନେ, କ'ଣ କରିବା, ଏହି ଚିନ୍ତାଧାରା ଉପରେ ଆଜିର ପାଠଟି ପର୍ଯ୍ୟବେସିତ। ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଯେଉଁ ଗଡ଼ଜାତ ରାଜ୍ୟ ଥିଲା, ଯେଉଁ ଦେଶୀୟ ରାଜ୍ୟ ଥିଲା, ସେ କିଭଳି ଓଡ଼ିଶା ସହିତ ମିଶିଲା ଏବଂ ସେଠାରେ କିଭଳି ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, କିଭଳି କୁଶାସନ ଚାଲିଥିଲା ଏବଂ ରାଜାମାନେ କିଭଳି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ସେ କଥା ଆଜି ଆମେ ପଢ଼ିବା ଏବଂ ଶେଷରେ କିଭଳି ସେମାନେ ଭାରତ ସହ ବା ଆମ ଓଡ଼ିଶା ସହ ମିଶି ଯାଇଥିଲେ, ସେ କଥା ଆଲୋଚନା କରିବା। ତେବେ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ। ସାଙ୍ଗମାନେ, ଆଜିଠାରୁ ଆମେ ଏକ ନୂଆ ପାଠ ପଢ଼ିବାକୁ ଯାଉଛେ, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ତେବେ ଦେଖନ୍ତୁ, ବ୍ରିଟିଶ ଯେତେବେଳେ ଶାସନ କରୁଥିଲେ ବା ଇଂରେଜମାନେ ଯେତେବେଳେ ଭାରତରେ ଶାସନ କରୁଥିଲେ, କିଛି ଥିଲା ବ୍ରିଟିଶ ଶାସିତ ଅଞ୍ଚଳ, କିଛି ଅଞ୍ଚଳରେ ବ୍ରିଟିଶ ମାନେ ଡାଇରେକ୍ଟ ଶାସନ କରୁଥିଲେ, ଆଉ ଗୋଟେ ଅଞ୍ଚଳ ବା ଆଉ କିଛି ଅଞ୍ଚଳ ଥିଲା ଯେଉଁଠି ରାଜାମାନେ ଶାସନ କରୁଥିଲେ, ଯାହାକୁ କୁହାଯାଉଥିଲା ଦେଶୀୟ ରାଜ୍ୟ ବା ଗଡ଼ଜାତ ଅଞ୍ଚଳ। ଏଇଭଳି ଭାବରେ ଆମ ଓଡ଼ିଶା ଭାଷାଭାଷୀ ଗଡ଼ଜାତ ମାନଙ୍କର ସଂଖ୍ୟା ଥିଲା 26। ଆମର ଓଡ଼ିଆ ଭାଷାଭାଷୀ କେତେଟା ଗଡ଼ଜାତ ଥିଲା? 26ଟି ଗଡ଼ଜାତ ଥିଲା। ଏବଂ ଆମେ ଜାଣିଛେ ସାଙ୍ଗମାନେ, ଏଇ ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣରେ ବା ଆମେ ଯଦି କହିବା ଏଇ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭିପି ମେନନ ଏବଂ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଭୂମିକା ବହୁତ ଥିଲା ନା ନାଇଁ? ତେଣୁ ଦେଖନ୍ତୁ, ଆମର ଓଡ଼ିଶାରେ ଯେତିକି ଗଡ଼ଜାତ ରାଜ୍ୟ ଥିଲେ, ସେଇ ଗଡ଼ଜାତ ରାଜ୍ୟ ଗୁଡ଼ିକୁ ଆୟତନ ଦୃଷ୍ଟିରୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା: କ ଶ୍ରେଣୀ, ଖ ଶ୍ରେଣୀ, ଗ ଶ୍ରେଣୀ। ତେଣୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥିଲା ତାଙ୍କର ଆୟତନ ଅନୁସାରେ। ତେଣୁ ଦେଖନ୍ତୁ, କ ଶ୍ରେଣୀରେ କିଏ କିଏ ଥିଲେ? ପ୍ରଥମେ ଆମେ ସାଙ୍ଗମାନେ ଦେଖିଦେବା ଯେ କ ଶ୍ରେଣୀର ରାଜ୍ୟ ସବୁ କିଏ, ଖ ଶ୍ରେଣୀର ରାଜ୍ୟ ସବୁ କିଏ ଏବଂ ଗ ଶ୍ରେଣୀର ରାଜ୍ୟ ସବୁ କିଏ। ତାପରେ ଆମେ ତା ଲୋକେସନ୍ ବା କେଉଁଠି ସବୁ ସେ କଥା ଆଲୋଚନା କରିବା। ତେଣୁ ଦେଖନ୍ତୁ, କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା 11ଟି। ଗଡ଼ଜାତ କ'ଣ ଆମେ ଜାଣିଛେ, ଯେଉଁଠି ରାଜା ଶାସନ କରୁଥିଲେ, ଯେଉଁ ରାଜାମାନେ ଇଂରେଜମାନଙ୍କୁ କର ଦେଉଥିଲେ ଏବଂ ତାଙ୍କ ନିଜ ରାଜ୍ୟରେ ସେମାନେ ମନମୁଖୀ ଶାସନ କରୁଥିଲେ, ପ୍ରତ୍ୟକ୍ଷ ଶାସନ କରୁଥିଲେ। ତେଣୁ ଯେଉଁ 11ଟି କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା, ସେ କିଏ କିଏ? ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା, ନୟାଗଡ଼। ଖରେ ଥିଲେ 12ଟି। କିଏ କିଏ? ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଲଚେର, ସମ୍ବଲପୁର, ନୀଳଗିରି। ଏବଂ ଗ ଶ୍ରେଣୀଭୁକ୍ତ ଥିଲେ ତିନୋଟି। କିଏ କିଏ? ପାଲହଡ଼ା, ତିଗିରିଆ, ରଣପୁର। ତେଣୁ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ 26ଟି ଗଡ଼ଜାତ ରାଜ୍ୟ ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ସେ ଶାସନ କରୁଥିଲେ। ତେଣୁ ଆମେ ଯଦି ଲୋକେସନକୁ ଦେଖିବା, ଆପଣ ଯଦି ପଚାରିବେ, ସାର୍, କେଉଁଠି କେଉଁ ରାଜ୍ୟ ଥିଲା? ତେଣୁ ଦେଖନ୍ତୁ, ଆମେ ଏଇଠୁ ଆରମ୍ଭ କରିବା। ଫାଷ୍ଟ ଆସିବ ଆମର କଳାହାଣ୍ଡି। କଳାହାଣ୍ଡି ପରେ ଆମର ଆସିଲା ପାଟନା, ନା ନାଇଁ? ପାଟନା ପାଖକୁ ଆମେ ଯଦି ଦେଖିବା ଆମର ସୋନପୁର। ସୋନପୁର ପରେ ଆମର ଆସିଗଲା ବୌଦ୍ଧ। ବୌଦ୍ଧ ପରେ ଆସିଯିବ ଆମର ଦେଖିବା ଯଦି ଦଶପଲ୍ଲା, ଖଣ୍ଡପଡ଼ା, ନୟାଗଡ଼, ଏଇ ଅଞ୍ଚଳ ସବୁ ହେଲା ଏବଂ ଆମର ରଣପୁର ଏଇ ପାଖାପାଖି ହେଲା। ତାପରେ ଆମେ କଟକ କତିକି ଆସିବା। କଟକରେ ଆପଣମାନେ ଜାଣିଛନ୍ତି ବଡ଼ମ୍ବା ହଉ, ଆମର ତିଗିରିଆ, ନରସିଂହପୁର, ଆଠଗଡ଼ ଏଇ ଅଞ୍ଚଳ। ତା ପାଖରେ ଆମର ଆସିବ ଭାରି ହିନ୍ଦୋଳ, ଢେଙ୍କାନାଳ, ତାଳଚେର, ପାଲହଡ଼ା, ଆଠମଲ୍ଲିକ ଏବଂ ଆମେ ଯଦି ଦେଖିବା ଯେଉଁ ବମଣ୍ଡା, ନା ନାଇଁ?
ବାମଣ୍ଡା ଏବଂ ଗାଙ୍ଗପୁର ହେଲା, କେନ୍ଦୁଝର, ଏଇଭଳି କେନ୍ଦୁଝର, ଆମର ମୟୂରଭଞ୍ଜ, ନୀଳଗିରି ଏବଂ ଆମର ଏଇ ଅଞ୍ଚଳଟି ହେଉଛି ଷଢ଼େଇକଳା ଖରସୁଆଁ, ଯେଉଁଟା ଓଡ଼ିଶା ସହିତ ଆମର ମିଶିପାରି ନଥିଲା। କାହିଁକି ମିଶିପାରି ନଥିଲା? କେଉଁ କାରଣ ହେତୁ ଷଢ଼େଇକଳା ଖରସୁଆଁ ଓଡ଼ିଶା ସହିତ ମିଶି ପାରିଲାନି, ସେଇ କଥା ମଧ୍ୟ ଆମେ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ ସାଙ୍ଗମାନେ। ଗଡ଼ଜାତ ରାଜ୍ୟ ଯେଉଁଠିକି ରାଜାମାନେ ଶାସନ କରୁଥିଲେ, ରାଜା ଶାସନ ଆପଣଙ୍କର ମନେ ଥିବ ବାହୁବଳୀ ଫିଲ୍ମ ହେଲା, ସେଇ ଅନୁସାରେ ଟିକେ ଭାବି ନିଅନ୍ତୁ ବା ସେଇ ଅନୁସାରେ ଟିକେ ମନେ ପକାଇଦେଲେ ଜାଣି ହେଇଯିବ ଯେ କିଭଳି ଶାସନ ଚାଲିଥିଲା, ରାଜା ଶାସନ ନା ନାଇଁ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ 26ଟି ଗଡ଼ଜାତ ରାଜ୍ୟ ଓଡ଼ିଶାରେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁଠି ଥିଲା ଓଡ଼ିଶାରେ, ସେମାନେ ଶାସନ କରୁଥିଲେ। ବର୍ତ୍ତମାନ ତାହେଲେ କଥା ଆସିଲା, ସେମାନଙ୍କୁ ଭାରତ ସହିତ କାହିଁକି ମିଶାଯିବ? ଆପଣମାନେ ମଧ୍ୟ ଜାଣିଛନ୍ତି, ଯେତେବେଳେ କ୍ୟାବିନେଟ୍ ମିଶନ ଆସିଥିଲା ବା ଯେତେବେଳେ ଆମେ ଯଦି କହିବା ମାଉଣ୍ଟ ବ୍ୟାଟେନଙ୍କ ଯୋଜନାରେ ଥିଲା ଯେ ଦୁଇଟି ଦେଶ ହେବ, ଦୁଇଟି ରାଷ୍ଟ୍ର ହେବ, ଗୋଟେ ଭାରତ, ଗୋଟେ ପାକିସ୍ତାନ, ଏବଂ ଯେଉଁ ଦେଶୀୟ ରାଜ୍ୟମାନେ ଅଛନ୍ତି ସେମାନେ ସ୍ୱାଧୀନ ହୋଇଯିବେ। ସେମାନେ ଚାହିଁଲେ ଭାରତ ସହିତ ମିଶିପାରିବେ, ନହେଲେ ପାକିସ୍ତାନ ସହିତ ମିଶିପାରିବେ, ସେମାନେ ସ୍ୱାଧୀନ ହୋଇଯିବେ ବୋଲି କୁହାଯାଇଥିଲା। ତାହେଲେ ଯଦି ଗଡ଼ଜାତ ରାଜ୍ୟମାନଙ୍କୁ ଆମେ ଯଦି ସ୍ୱାଧୀନ କରିଦେବା, ସେମାନେ ସ୍ୱାଧୀନ ହୋଇଯିବେ ଏବଂ ସ୍ୱାଧୀନ ହୋଇଗଲେ ସେ ଚାହିଁଲେ ଭାରତ ସହିତ ମିଶିପାରିବେ, ନହେଲେ ପାକିସ୍ତାନ ସହିତ ମିଶିପାରିବେ। ତେଣୁ ଏଇ ମୁହୂର୍ତ୍ତରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଗୋଟେ ଅଖଣ୍ଡ ଭାରତ କିଭଳି ହେବ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସବୁ ଦେଶୀୟ ରାଜ୍ୟଗୁଡ଼ିକୁ ମିଶାଇବାରେ ଲାଗିଲେ ଭାରତ ସହିତ। ସେଇଥିପାଇଁ ତ ତାଙ୍କୁ କୁହାଯାଏ ଭାରତର ବିସ୍ମାର୍କ ବୋଲି ଏବଂ ଲୌହ ମାନବ ବୋଲି, ନା ନାଇଁ? ତାଙ୍କର ଯେଉଁ ଭୂମିକା ଥିଲା ଗୋଟେ ସ୍ୱତନ୍ତ୍ର ଗୋଟେ ଅଖଣ୍ଡ ଭାରତ ଗଠନ କରିବାରେ, ତାଙ୍କର ଯେଉଁ କୂଟନୈତିକ ପାରଦର୍ଶିତା ଥିଲା, ତାଙ୍କର ଯେଉଁ ରାଜନୀତିକ ବିଚକ୍ଷଣତା ଥିଲା ଏବଂ ତାଙ୍କର ଯେଉଁ କୂଟନୀତିକ ସଫଳତା ଥିଲା, ତେଣୁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ନା ନାଇଁ? ଏବଂ ତାଙ୍କର ଯେଉଁ ଦୃଢ଼ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଯୋଗୁଁ ତାଙ୍କୁ କୁହାଯାଏ ଲୌହ ମାନବ, ନା ନାଇଁ? ତେଣୁ ଦେଖନ୍ତୁ ତାହେଲେ ଏଇ ଅଞ୍ଚଳ ଗୁଡ଼ିକୁ କାହିଁକି ମିଶା ଯାଇଥିଲା, ସେଠି କେଉଁ ଭଳି ଶାସନ ଚାଲିଥିଲା। ତେବେ ଦେଖନ୍ତୁ ସାଙ୍ଗମାନେ, ଗଡ଼ଜାତରେ ପ୍ରଜା ମାରଣ ନୀତି ପରୀକ୍ଷାରେ ଆସେ। ଗଡ଼ଜାତରେ କିଭଳି ପ୍ରଜା ମାରଣ ନୀତି ଥିଲା ଆଲୋଚନା କରନ୍ତୁ। ତେଣୁ ଦେଖନ୍ତୁ, ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା ସେମାନେ ବ୍ରିଟିଶର ଯେଉଁ ସର୍ବୋଚ୍ଚ ଶକ୍ତିର ଛତ୍ର ଛାୟା ତଳେ ସୁରକ୍ଷିତ ଥିଲେ ଏବଂ ବ୍ରିଟିଶ ତାଙ୍କ ସହିତ ଚୁକ୍ତି କରିଥିଲେ, ଯାହା ଅନୁସାରେ ସେମାନେ ଯେଉଁ ବ୍ରିଟିଶରମାନଙ୍କୁ କ'ଣ କରୁଥିଲେ, ବାର୍ଷିକ ନିର୍ଦ୍ଦିଷ୍ଟ ପେସ୍କସ୍ ଦେଉଥିଲେ, କର ଦେଉଥିଲେ ଏବଂ ନିଜ ରାଜ୍ୟରେ ଶାସନ କରୁଥିଲେ। ତେଣୁ ସେମାନେ ବ୍ରିଟିଶ ଶକ୍ତିର ଛତ୍ର ଛାୟା ତଳେ ସୁରକ୍ଷିତ ହୋଇ ରହିଥିଲେ। ଏବଂ ଦେଶୀୟ ରାଜ୍ୟର ଯେଉଁ ଶାସନ ପଦ୍ଧତି ଥିଲା, ଯେଉଁ ରାଜା ଶାସନ ଥିଲା ନା, ଏବଂ ଯେଉଁ ଆଭ୍ୟନ୍ତରୀଣ ସାମାଜିକ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା, ବହୁତ ଦୟନୀୟ, ବହୁତ ଖରାପ ଥିଲା ରାଜ୍ୟର ଅବସ୍ଥା। କ'ଣ ଥିଲା? କିଛି କିଛି ଗଡ଼ଜାତ ରାଜ୍ୟରେ ଯେଉଁ ଶାସନ ବ୍ୟବସ୍ଥା ଥିଲା ନା, ବହୁତ ନିଷ୍ଠୁର କ୍ରୂର ଶାସକ ଆମେ ଜାଣିଛେ ସାଙ୍ଗମାନେ। କୁଶାସନର ମାତ୍ରା ଏତେ ଅଧିକ ଥିଲା ଯେ ଗଡ଼ଜାତର ପ୍ରଜାମାନେ ଅତି ଦୁଃଖ ଓ ହତାଶ ଭିତରେ କାଳାତିପାତ କରୁଥିଲେ। ବହୁତ ଦୁଃଖ, ବହୁତ ଦୁଃଖ ଦେଉଥିଲେ। ରାସ୍ତାଘାଟ ନିର୍ମାଣଠୁ ଆରମ୍ଭ କରି ଆମେ ଯଦି କହିବା ପୋଖରୀ ଖୋଳା, ରାଜାପ୍ରସାଦ ତିଆରି ହେବ, ଏଇ ଯେଉଁ ଆମେ ଦେଖୁଛେ ବଡ଼ ବଡ଼ ମନ୍ଦିର ସବୁ ତିଆରି ହେବ, ଏସବୁ କରୁଥିଲେ କିଏ? ପ୍ରଜାମାନେ କରୁଥିଲେ ଏବଂ ଅତ୍ୟନ୍ତ ଯେଉଁ ଦୁଃଖ ଓ ହତାଶ ଭିତରେ ସେମାନେ ରହୁଥିଲେ। ତେଣୁ ସେମାନଙ୍କର ନିଜସ୍ୱ ସମସ୍ୟା ଦେଖନ୍ତୁ, ଯେଉଁ ପ୍ରଜାମାନେ ରହୁଥିଲେ ସେ ପ୍ରଜାମାନଙ୍କର ନିଜସ୍ୱ ସମସ୍ୟା ଏତେ ଅଧିକ ଥିଲା, ବହୁତ ବହୁତ ତାଙ୍କୁ କଷ୍ଟ ଦିଆଯାଉଥିଲା। ତେଣୁ ତାଙ୍କର ଅବସ୍ଥା ଏତେ ଖରାପ ଥିଲା ଯେ ଗଡ଼ଜାତ ପରିଧି ବାହାରେ ଚାଲୁଥିବା ଜାତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ସେମାନଙ୍କୁ ସ୍ପର୍ଶ କରିପାରିନଥିଲା। ତାହେଲେ ଗଡ଼ଜାତ ରାଜ୍ୟ ବାହାରେ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଛି, ଆଇନ ଅମାନ୍ୟ ଆନ୍ଦୋଳନ ହେଉ, ଭାରତ ଛାଡ଼ ଆନ୍ଦୋଳନ ହେଉ, ଆମର ଅସହଯୋଗ ଆନ୍ଦୋଳନ ହେଉ, ତାର ଯେଉଁ ବାର୍ତ୍ତା, ତାର ଖବର ସେମାନଙ୍କୁ ସ୍ପର୍ଶ କରିପାରିନଥିଲା। ସେମାନେ ସେଇ ରାଜ୍ୟ ଭିତରେ ଥିଲେ। ତେଣୁ ଗଡ଼ଜାତ ରାଜା, ରାଜପ୍ରତିନିଧି ଓ ରାଜ କର୍ମଚାରୀମାନେ ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ପ୍ରଜାମାରଣ ପ୍ରଥାର ପ୍ରଚଳନ କରି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ଏହି ପ୍ରଥା ଗୁଡ଼ିକ କ'ଣ ଆଲୋଚନା କରିବା। ବେଠି କ'ଣ, ବେଗାରୀ କ'ଣ, ମାଗଣ କ'ଣ, ରସଦ କ'ଣ, ଭେଟି କ'ଣ, ଏକ ମାରିକା ପ୍ରଶ୍ନ ପଡ଼ିବ, ହେଲା। ତେଣୁ ଏଇ ଯେଉଁ ପ୍ରଥା ସବୁ ଥିଲା, ତା ମାଧ୍ୟମରେ କ'ଣ କରାଯାଉଥିଲା ନା ପ୍ରଜାମାନଙ୍କୁ ଶୋଷଣ କରାଯାଉଥିଲା, ନା ନାହିଁ? ଏଇସବୁ ପ୍ରଥା ଯୋଗୁଁ ପ୍ରଜାମାନଙ୍କୁ ରାଜା ବା ରାଜକର୍ମଚାରୀମାନଙ୍କ ଦ୍ୱାରା ଶ୍ରମଦାନ ବା ଅର୍ଥଦାନ ବା ଦ୍ରବ୍ୟଦାନ କରିବାକୁ ପଡ଼ୁଥିଲା। ତେଣୁ ଯେଉଁ ରାଜାଙ୍କ ପାଇଁ ହଉ, ରାଜା କର୍ମଚାରୀଙ୍କ ପାଇଁ ହଉ, ଲୋକମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା? ଶ୍ରମଦାନ କରିବାକୁ ପଡ଼ୁଥିଲା, ପରିଶ୍ରମ କରିବାକୁ ପଡ଼ୁଥିଲା। ବିନା ପାରିଶ୍ରମିକରେ, ବିନା ପାଉଣାରେ ସେମାନଙ୍କୁ ଖଟିବାକୁ ପଡ଼ୁଥିଲା। ସେମାନଙ୍କୁ ମଧ୍ୟ ନିଜେ ପଇସା ଦେବାକୁ ପଡ଼ୁଥିଲା ଏବଂ କିଛି ଦ୍ରବ୍ୟ ଦାନ କରିବାକୁ ମଧ୍ୟ ପଡ଼ୁଥିଲା, ନା ନାହିଁ? ତାହେଲେ ଏଇଭଳି ଭାବରେ ପ୍ରଜାମାନଙ୍କର ସ୍ୱାଧୀନତା ବୋଲି କିଛି ନଥିଲା। ଗଡ଼ଜାତ ରାଜ୍ୟରେ ପ୍ରଜାମାନଙ୍କର ସ୍ୱାଧୀନତା ବୋଲି କିଛି ନଥିଲା। ଯେତେବେଳେ ଇଂରେଜମାନେ ଭାରତ ଛାଡ଼ି ଯିବେ, ବ୍ରିଟିଶ ଶାସିତ ଅଞ୍ଚଳର ଲୋକ ସ୍ୱାଧୀନ ହେବେ ଏବଂ ଏଠି ଗଣତନ୍ତ୍ର ପ୍ରତିଷ୍ଠା ହେବ, ଭୋଟ ମାଧ୍ୟମରେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ ହେବ। କିନ୍ତୁ ଏଠି ପୁନଶ୍ଚ ସେଇ ରାଜା ଶାସନ କରିବେ ଏବଂ ରାଜତନ୍ତ୍ର ଯେଉଁଠି ଚାଲିବ ନା, ସେଠି ଦୁଃଖୀ ଏବଂ ଆମର ଯେଉଁ ଲୋକ ରହିଲେ ବହୁତ ଦୁଃଖ କଷ୍ଟରେ ରହିବେ ସାଙ୍ଗମାନେ। ତେଣୁ ସେମାନେ ପଶୁମାନଙ୍କ ଭଳି ରାଜା ଓ ରାଜ କର୍ମଚାରୀମାନଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେଉଥିଲେ। ତାହେଲେ ଯେଉଁ ଗଡ଼ଜାତ ରାଜ୍ୟରେ ଯେଉଁ ଲୋକ ରହିଲେ, ଯେଉଁ ପ୍ରଜା ରହିଲେ, ସେମାନେ କ'ଣ ହେଉଥିଲେ ନା ରାଜା ଓ ରାଜ କର୍ମଚାରୀମାନଙ୍କ ନିର୍ଦ୍ଦେଶ ମାନୁଥିଲେ ଏବଂ ତା ଅନୁସାରେ କାମ କରୁଥିଲେ, ନିର୍ଦ୍ଦେଶ ଅନୁସାରେ। ତେଣୁ ଏଇଭଳି ଭାବରେ ଯେଉଁ ପ୍ରଜାମାରଣ ନୀତି ଥିଲା, ତେଣୁ ଆପଣ ତାକୁ ମନେ ରଖିବେ ଯେ ଯେଉଁ ଦେଶୀୟ ରାଜ୍ୟମାନଙ୍କରେ ଗୋଟେ କ'ଣ ଥିଲା, ଯେଉଁ ତାଙ୍କର ଅବସ୍ଥା ଦୟନୀୟ ଥିଲା, କୁଶାସନ ଥିଲା ଏବଂ ସେମାନଙ୍କୁ ଭାରତୀୟ ଜାତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ସେମାନଙ୍କୁ ସ୍ପର୍ଶ କରିପାରିନଥିଲା ଏବଂ ସେମାନେ ବିଭିନ୍ନ ପ୍ରଜାମାରଣ ପ୍ରଥା ଦ୍ୱାରା ସେମାନେ କ'ଣ ହେଉଥିଲେ ନା ଶୋଷିତ ହେଉଥିଲେ ନା ନାଇଁ? ଏବଂ ସେମାନେ କ'ଣ କରୁଥିଲେ? ଶ୍ରମଦାନ, ଅର୍ଥଦାନ ଓ ଦ୍ରବ୍ୟଦାନ କରୁଥିଲେ ଏବଂ ତାଙ୍କର ସ୍ୱାଧୀନତା ବୋଲି କିଛି ନଥିଲା। ସେମାନେ ପଶୁମାନଙ୍କ ଭଳି ରାଜା ଓ ରାଜ କର୍ମଚାରୀମାନଙ୍କର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେଉଥିଲେ ନା ନାଇଁ? ଆମେ ଶୁଣିଛେ ସାଙ୍ଗମାନେ, ନିଶ ଉପୁଡ଼ା ରାଜା। ଯଦି ଆପଣ ନିର୍ଦ୍ଦେଶ ନ ମାନିବେ, ବହୁତ ଆପଣଙ୍କୁ ବନ୍ଦୀ କରାଯାଉଥିଲା, ଆପଣଙ୍କୁ ବନ୍ଦୀ କରାଯିବ, ନିଶକୁ ଓପାଡ଼ି ଦିଆଯିବ। ପଶୁପକ୍ଷୀ ମଧ୍ୟ ରାଜାମାନେ ଛାଡ଼ୁନଥିଲେ। ନିରୀହ ପଶୁପକ୍ଷୀ ମଧ୍ୟ ଏତେ ଅତ୍ୟାଚାର ଭୋଗୁଥିଲେ ନା, ସେମାନେ ମଧ୍ୟ କ୍ରନ୍ଦନ କରୁଥିଲେ, ସେମାନେ ମୁକ୍ତି ପାଇବାକୁ ଚାହୁଁଥିଲେ ପଶୁମାନେ ମଧ୍ୟ। ତେଣୁ ଏଇଭଳି ଭାବରେ ଗଡ଼ଜାତ ରାଜ୍ୟରେ ପ୍ରଜାମାରଣ ନୀତି ସବୁ ଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ବେଠି କ'ଣ, ବେଗାରୀ କ'ଣ, ମାଗଣ, ରସଦ, ଭେଟି କ'ଣ ସବୁ ଦେଖିବା। ତେବେ ଦେଖନ୍ତୁ ସାଙ୍ଗମାନେ, ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି କ'ଣ? ବେଠି କ'ଣ ଦେଖିବେ। ବେଠି କହିଲେ ବିନା ପାରିଶ୍ରମିକରେ ଶ୍ରମଦାନ ହେଲା। କେଉଁଠି ଶ୍ରମଦାନ କରିବେ? ସେ ରାସ୍ତା ହଉ, ରାଜ୍ୟରେ ରାସ୍ତା ହଉ, ରାଜପ୍ରସାଦ ପ୍ରଭୃତିରେ ଯେଉଁ ନିର୍ମାଣ ହେବ, ସେଥିରେ କ'ଣ କରାଯିବ ନା ପ୍ରଜାମାନେ ବିନା ପାରିଶ୍ରମିକରେ ଯେଉଁ ପାରିଶ୍ରମିକ ନେଇ ଯେଉଁ ଶ୍ରମଦାନ କରୁଥିବେ, ତାଙ୍କୁ କୁହାଯିବ ବେଠି। ବେଗାରୀ କହିଲେ କ'ଣ ନା ବେଗାରୀ କହିଲେ ସବାରିରେ ବୋହିବା। ବେଗାରୀ, ସବାରି ମନେ ରଖିବେ, ଟିକେ ସହଜ ଏବଂ ଏକ ମାରିକା ପ୍ରଶ୍ନ ଏଥିରୁ ପଡ଼ିପାରେ। ତେଣୁ ବେଗାରୀରେ କହିଲେ ଶିବିରରୁ, ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କୁହାଯାଉଥିଲା ବେଗାରୀ। ବେଗାରୀ, ବେଗାରୀରୁ ଆସିଲା ସବାରି, ମନେ ରହିଯିବ। ବେଠି ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନ। ମାଗଣ, ମାଗଣ କହିଲେ କ'ଣ ନା ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥା। ତେଣୁ ମାଗଣରେ କ'ଣ କରାଯାଉଥିଲା ନା ବିବାହ ହେଉ ବା ଉତ୍ସବ ହେଉ, ସେଥିରେ ଯେଉଁ ଉପହାର ଦେୟ ପ୍ରଦାନ କରାଯାଉଥିଲା, ସେହି ପ୍ରଥାକୁ କୁହାଯାଉଥିଲା ମାଗଣ। ତେଣୁ ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଯେଉଁ ଉପହାର ଦେଉଥିଲେ, ତାକୁ କୁହାଯାଉଥିଲା ମାଗଣ। ରସଦ କହିଲେ କ'ଣ? ରସଦ କହିଲେ ଖାଦ୍ୟପେୟର ବ୍ୟବସ୍ଥା କରିବା ହେଲା, ଖାଦ୍ୟପେୟର ବନ୍ଦୋବସ୍ତ କରିବା। ରାଜା ବା ରାଜ କର୍ମଚାରୀମାନଙ୍କର ମଫସଲ ଗସ୍ତ ସମୟରେ, ଯେତେବେଳେ ସେ ଗାଁ ଗହଳି ଅଞ୍ଚଳକୁ ଆସିବେ, ମଫସଲକୁ ଆସିବେ, ସେହି ସମୟରେ ସେମାନଙ୍କର ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥା ଥିଲା ରସଦ। ଭେଟି କ'ଣ? ଭେଟି କହିଲେ ସେ ଉପହାର। ତେଣୁ ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କୁହାଯାଉଥିଲା ଭେଟି ହେଲା। ତେଣୁ ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କୁହାଯାଉଥିଲା ଭେଟି ଏବଂ ରାଜା ବା ରାଜକର୍ମଚାରୀମାନଙ୍କର ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଥିଲା ରସଦ। ମନେ କରନ୍ତୁ ଆପଣ ଜଣେ ରାଜା, ଆପଣ ଯେଉଁଠିକି ଯିବେ ସେଠି ଆପଣଙ୍କୁ ଆପଣଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ ଥିବ, ତାହେଲେ ସେଟା କେଉଁ ପ୍ରଥା? ରସଦ। ମାଗଣ କହିଲେ ରାଜା ବାହା ହେଲେ ବା ଅନ୍ୟାନ୍ୟ ରାଜାଙ୍କର ଉତ୍ସବ ହେଲା, ସେଠି ପ୍ରଜାମାନେ ଅର୍ଥ ଆଉ ଦ୍ରବ୍ୟ ଆକାରରେ ଉପହାର ଦେଲେ, ଅର୍ଥ ଦେଲେ କି ଦ୍ରବ୍ୟ ଦେଲେ। ବେଗାରୀ କହିଲେ ରାଜାଙ୍କୁ ବୋହିବା ସବାରିରେ। ସେତେବେଳେ ତ ଆଉ ଏତେ ଆମର କାର୍ ଫାର କି ବ୍ୟବସ୍ଥା କି ଅମକ ସମକ ନଥିଲା। ତେଣୁ କ'ଣ ନା KTM ଥିଲା ନା ସେ ବୁଲେଟ୍ ଥିଲା ନା ନାଇଁ? ତେଣୁ ଯେଉଁ ବେଗାରୀ କହିଲେ ସବାରିରେ ରାଜାଙ୍କୁ କ'ଣ କରିବା, ବୋହିବା ପ୍ରଥା ନା ନାଇଁ? ସେତେବେଳେ ତ ରାସ୍ତାଘାଟ ଏତେ ବିଶେଷ କିଛି ନଥିଲା। ତେଣୁ ସବାରିରେ ବା ଆମେ ଯଦି କହିବା ପାଲିଙ୍କିରେ ବୋହିବା ପ୍ରଥାକୁ କୁହାଯାଉଥିଲା ବେଗାରୀ। ବେଠି କହିଲେ କ'ଣ? ବେଠି କହିଲେ ଆପଣ ବାହୁବଳୀ ଫିଲ୍ମ ଦେଖିଥିବେ, କିଭଳି ଗୋଟେ ସ୍ତମ୍ଭ ନା ଗୋଟେ ମୂର୍ତ୍ତି ଥିଲା, ପ୍ରତିମୂର୍ତ୍ତି ବୋଧେ, ତାକୁ କେମିତି ଘୋଷାରିକି ସବୁ କାମ କରୁଥିଲେ ଏବଂ ତାଙ୍କ ପିଠି ଉପରେ କେମିତି ଚାବୁକ ମାଡ଼ ବସୁଥିଲା, ଆପଣଙ୍କର ସେ ପିକ୍ଚର ଦେଖିଥିବେ ନା ନାଇଁ? ତେଣୁ ରାସ୍ତା ବା ରାଜପ୍ରସାଦ ଯେଉଁ ବଡ଼ ବଡ଼ ବିଲ୍ଡିଂ ହେଇଛି, ଆମେ ଦେଖୁଛେ ଯେଉଁ ପିରାମିଡ଼ ହେଇଛି, ତାଜମହଲ ହେଇଛି, ସେଠି କେତେ ତାହା କ'ଣ ସେମିତି ମାନେ ସହଜରେ ହେଇଯାଇଛି? ବହୁତ ବର୍ଷ ଲାଗିଛି ନା ନାଇଁ? ତେଣୁ ବହୁତ ଲୋକ ମଧ୍ୟ, ଲକ୍ଷ ଲକ୍ଷ ଲୋକ ସେଇ କାରୁକାର୍ଯ୍ୟ ସବୁ ସାଙ୍ଗମାନେ କରିଛନ୍ତି। ତେଣୁ ସେ ରାଜାଙ୍କ ପାଇଁ ବହୁତ କିଛି କରୁଥିଲେ, ତାଙ୍କ ପାଇଁ ଶ୍ରମଦାନ କରୁଥିଲେ ମାଗଣାରେ, ଯାହାକୁ ଆମେ ବେଠି ବୋଲି କହିବା। ତେଣୁ ଏଇ ଯେଉଁ ଗଡ଼ଜାତ ରାଜ୍ୟ ଥିଲା, ସେଇ ଗଡ଼ଜାତ ରାଜ୍ୟର ଯେଉଁ ଏଇ ଅତ୍ୟାଚାର, ଏଇ ଯେଉଁ ଆମେ ଯଦି ଦେଖିବା ଏଇ ଯେଉଁ ଅବସ୍ଥା, ତାହା କିଭଳି ଲୋକଲୋଚନକୁ ଆସିଥିଲା, ଲୋକମାନେ କିଭଳି ଜାଣିଥିଲେ ଏବଂ ଆମେ ଯଦି ଦେଖିବା ଅନ୍ୟମାନେ କିଭଳି ଜାଣିଥିଲେ ନା, ସେଥିରେ କିଛି ଲେଖାଲେଖି ଆସିଥିଲା ବା ଆମେ ଯଦି କହିବା କିଛି ରଚନା ତା ପାଇଁ କରାଯାଇଥିଲା। କିଛି ମୁଁ ଯେମିତି ଗୋଟେ କବିତାଟି ଗାଇଲି, ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଥିଲେ ଯେଉଁ ଲୋକଗୀତଟି ପ୍ରଥମେ, ସେଇଭଳି ଭାବରେ କିଛି କବିତା ବା କିଛି ପ୍ରବନ୍ଧ ଏଇଭଳି ଭାବରେ ପ୍ରକାଶିତ ହୋଇଥିଲା, ଯାହା ମାଧ୍ୟମରେ ସେଇ ଯେଉଁ ଗଡ଼ଜାତ ରାଜାମାନଙ୍କର ଯେଉଁ ଅତ୍ୟାଚାର ବା ଯେଉଁ ଗଡ଼ଜାତ ରାଜ୍ୟର ପ୍ରଜାମାନଙ୍କର ଅବସ୍ଥା, ସେଇ କଥା ଲୋକଲୋଚନକୁ ଆସିଥିଲା। ଯେମିତିକି ଆମେ ଦେଖିବା କିଏ କ'ଣ ଲେଖିଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ। ହେନେରୀ ରିକେଟ୍। ହେନେରୀ ରିକେଟ୍ କ'ଣ ଲେଖିଥିଲେ ଆପଣଙ୍କର? Reports on the District of Midnapore and Cuttack. ତେଣୁ Reports on the District of Midnapore and Cuttack ଲେଖିଥିଲେ ହେନେରୀ ରିକେଟ୍, ନା ନାଇଁ? ତାପରେ ଆମେ ଯଦି ଦେଖିବା କହ୍ନେଇଲାଲ ଚୌବେ। କହ୍ନେଇଲାଲ ଚୌବେ ସେ କ'ଣ ଲେଖିଥିଲେ ନା Pathology of Prince, Pathology of Prince ଲେଖିଥିଲେ। ଏବଂ ଘନଶ୍ୟାମ ମହାନ୍ତିଙ୍କର କବିତା ପୁସ୍ତକ କ'ଣ? ଦଶହରା ଭେଟି। ଦଶହରା ଭେଟି ଘନଶ୍ୟାମ ମହାନ୍ତି ଲେଖିଥିଲେ। ଏବଂ ବ୍ରଜକିଶୋର ଧଳଙ୍କର କବିତା ଭୁଲିବୁ ନାହିଁ ଆଦି ରଚନା ଗୁଡ଼ିକ ଗଡ଼ଜାତ ରାଜ୍ୟର ଅବସ୍ଥା କଥା ଲୋକଲୋଚନକୁ ଆଣିଥିଲା। ତାହେଲେ ଏତେ ମାତ୍ରାରେ ଯେଉଁ ଅତ୍ୟାଚାରିତ ହେଉଥିଲେ, ଯେଉଁ କୁଶାସନ ଚାଲିଥିଲା, ଯେଉଁ ଲୋକମାନେ ସେଠି ଯେଉଁ ଦୁଃଖ ଓ ହତାଶ ଭିତରେ, ନିରାଶ ଭିତରେ ରହୁଥିଲେ ଏବଂ ଭାରତର ଜାତୀୟ ସ୍ୱାଧୀନତା ସଂଗ୍ରାମରେ ସେମାନେ ଭାଗ ନେଇପାରୁନଥିଲେ ବା ତାଙ୍କ ସେଇ କଥା ତାଙ୍କ ପାଖରେ ପହଞ୍ଚି ପାରୁନଥିଲା, ତାହେଲେ ଏଇଭଳି ଭାବରେ ସେଠି ସବୁ ଶାସନ ଚାଲିଥିଲା। ପରେ ଆମେ ଆଲୋଚନା କରିବା ଯେ ଗଡ଼ଜାତ ଶାସନ ବିରୋଧରେ କିଭଳି ପ୍ରଜା ଆନ୍ଦୋଳନ ଚାଲିଲା, ପ୍ରଜାମଣ୍ଡଳ ଗଠନ କରାଯାଇଥିଲା ଏବଂ ଯେଉଁ ପ୍ରଜାମଣ୍ଡଳ ରାଜାମାନଙ୍କର ବିରୋଧରେ କାର୍ଯ୍ୟ କରିଥିଲା ରାଜତନ୍ତ୍ରର ମାନେ କ'ଣ କରିବା ପାଇଁ, ରାଜତନ୍ତ୍ରକୁ ହଟାଇ ଗଣତନ୍ତ୍ର ସ୍ଥାପନ କରିବା ପାଇଁ, ନା ନାଇଁ? ତେଣୁ ପରବର୍ତ୍ତୀ ଭିଡ଼ିଓରେ ଏହାକୁ ଆମେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।